ଚିରାଚରିତ ଲାଞ୍ଚ ଯଚା କାମ ଏବଂ ନିର୍ବାଚନ ପ୍ରକ୍ରିୟାକୁ ହଡପ କରିବା କାମ ବିଜେଡି ସବୁ ନିର୍ବାଚନରେ କରେ। ଅତୀତରେ ମଧ୍ୟ ବିଭିନ୍ନ ଉପନିର୍ବାଚନରେ ବାହାରୁ ଯେଉଁ ନେତା, ମନ୍ତ୍ରୀ ଓ ବିଧାୟକମାନେ ଯାଆନ୍ତି, ସେମାନେ ସାଧାରଣ ଲୋକଙ୍କ ଧମକ ଦେବାଠାରୁ ଆରମ୍ଭ କରି ସରକାରୀ ଯୋଜନାରେ କୋଟି କୋଟି ଟଙ୍କା ଦେଇଦେବୁ ବୋଲି କୁହନ୍ତି। ସିଆର୍ପିମାନଙ୍କୁ ବାଧ୍ୟ କରି ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଲାଞ୍ଚ ଯାଚିବା ବିଜେଡିର ଚିରାଚରିତ ଅଭ୍ୟାସ। ଧାମନଗର ଉପନିର୍ବାଚନରେ ବ୍ୟାପକ ଟଙ୍କା କାରବାର ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ସଜାଗ କରାଯାଇଛି। ଯେତେ ବଡ଼ ନେତା ହେଉ କି ମନ୍ତ୍ରୀ ହେଉ, ଟଙ୍କା ବାଣ୍ଟିବାର ଉଦ୍ୟମ କରିବେ, ସେ ନେଇ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ପ୍ରତିହତ କରିବା ପାଇଁ ପଦକ୍ଷେପ ନେବ ବିଜେପି।
ଦେଖନ୍ତୁ, ଇଏ ଯୋଉ ଚିରାଚରିତ ଲାଞ୍ଚ ଯଚା କାମ ଏବଂ ଏଇ ଯୋଉ ନିର୍ବାଚନ ପ୍ରକ୍ରିୟାକୁ ହଡପ କରିବା, ହରଣଚାଳ କରିବା, ଚୋରି କରିବାର ଯୋଉ କାମ, ଆକୁ ବିଜୁ ଜନତା ଦଳ ସବୁ ନିର୍ବାଚନରେ କରେ। ଇଏ ନୂଆ କଥା ନୁହଁ। ଆପଣମାନେ ଅତୀତରେ ବି ବିଭିନ୍ନ ଉପନିର୍ବାଚନ ଗୁଡ଼ିକରେ ଦେଖିଛନ୍ତି, ଯୋଉ ବାହାରୁ ଯୋଉ ନେତା, ବାହାରୁ ଯୋଉ ମନ୍ତ୍ରୀ ଏବଂ ବିଧାୟକମାନେ ଯାଆନ୍ତି, ସେମାନେ ଧମକ ଦବାଠୁ ଆରମ୍ଭ କରିକି, ସାଧାରଣ ଲୋକଙ୍କୁ ଧମକ ଦବାଠୁ ଆରମ୍ଭ କରିକି ସେଠି ବିଭିନ୍ନ ପ୍ରକାର ଆମେ ଏ ଯୋଜନାରେ ଏତେ ଟଙ୍କା ଦେଇଦେବୁ, ସେ ଯୋଜନାରେ ଏତେ ଟଙ୍କା ଦେଇଦେବୁ, ଏକଥା କରନ୍ତି। ଏବଂ ସିଆରପି ମାନେ ଯେଉଁମାନେ କାମ କରୁଛନ୍ତି, ବିଭିନ୍ନ ପଞ୍ଚାୟତ ଫେଡେରେସନକୁ ସଶକ୍ତ କରିବା ପାଇଁ ଯେଉଁମାନଙ୍କର ଭୂମିକା ରହିବା କଥା, ତାଙ୍କୁ ବାଧ୍ୟ କରିକି ତାଙ୍କ ଦ୍ୱାରା ବିଭିନ୍ନ ଜାଗାରେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଲାଞ୍ଚ ଯାଚିବା, ଏସବୁ ପ୍ରକ୍ରିୟା ବି ପୁରାପୁରି ଭାବରେ ସବୁ ଜାଗାରେ ଏଇଟା ଗୋଟେ ଚିରାଚରିତ ଅଭ୍ୟାସ ବିଜୁ ଜନତା ଦଳର। ମୁଁ ଭାବୁଛି ବ୍ୟାପକ ଟଙ୍କା କାରବାର ହେବାର ଏକ ଆଶଙ୍କା ସୃଷ୍ଟି ହେଇଛି ସେଠି ଏବଂ ସେଇ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ସଜାଗ କରାହେଇଛି, ଯିଏ କେହି ବି ହଉ, ଯେତେ ବଡ଼ ନେତା ବି ହଉ, ମନ୍ତ୍ରୀ ହଉ, ଯିଏ ବି ହଉ, ଏଇଭଳି ଯେଉଁ ଜାଗାରେ ଟଙ୍କା ପଇସା ବାଣ୍ଟିବାର ଭାୟୋଲେସନ କରିବାର ଉଦ୍ୟମ ଆରମ୍ଭ କରିବ, ଆମେ ସେ କଥାକୁ ତୁରନ୍ତ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ସେମାନଙ୍କୁ ସିଧାସଳଖ ପ୍ରତିହତ କରିବା ପାଇଁ, ସେ କାମକୁ ବନ୍ଦ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର, ସେ କଥା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିଅନ୍ତୁ ବୋଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଆମେ ବି ଆଗ୍ରହ କରିଛୁ।